ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ କେବଳ ଚାଷୀ ଭାଇମାନଙ୍କ ପାଇଁ। ସବୁବେଳେ ମୁଁ ଆପଣ ଚାଷୀ ଭାଇମାନଙ୍କ ପାଇଁ ଭିଡ଼ିଓ ହିଁ ବନେଇଥାଏ ପ୍ରାୟ ସମୟରେ, କାହିଁକି ଚାଷୀର ଉନ୍ନତିରେ ଭାରତବର୍ଷର ଉନ୍ନତି ହେଇପାରିବ। ତ ସେଥିପାଇଁ ଆମେ ଆଜି ଟପିକ୍ ଉପରକୁ ଯିବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଆମେ ସବିଶେଷ ଜାଣିବା। ତା ଆଗରୁ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ, ଏବେ ଯେଉଁ ଚାଲୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଖରିଫ ଋତୁ ପାଇଁ ଚାଲିଛି 2023 ମସିହାର। ତ ସେ ଖରିଫ ଋତୁ ପାଇଁ ଆପଣଙ୍କର ଫସଲ ବୀମା ଯୋଜନା ଆପଣ କେଉଁଠି କରିବେ ନା ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି କରିପାରିବେ, ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ କରିପାରିବେ। ତ ପ୍ରଥମ କଥା, 2 ହେକ୍ଟର ଜମି ବା 5 ଏକର, 2 ହେକ୍ଟର ବା 5 ଏକର ଆମେ କହିପାରିବା, ଜମି ଥିବା ଚାଷୀ ଭାଇ ମାନେ କେବଳ ଗୋଟିଏ ଟଙ୍କାରେ ଆପଣମାନେ ଇନ୍ସୁରାନ୍ସ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ମାତ୍ର ପ୍ରିମିୟମ୍ ଟଙ୍କା ଗୋଟେ ଦେବା ପାଇଁ ପଡ଼ିବ। ତ ଜମା ବି ବିଳମ୍ବ ନ କରିକି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି ଆପଣଙ୍କର ଯେଉଁ ଆବଶ୍ୟକ ଡକୁମେଣ୍ଟ ମୁଁ କହୁଛି, ସେ ଡକୁମେଣ୍ଟକୁ ନେଇକି ଯାଆନ୍ତୁ। ଡକୁମେଣ୍ଟକୁ ନେଇକି ଆପଣଙ୍କର ଫସଲର ଯେଉଁ ବୀମା କରେଇ ନିଅନ୍ତୁ, କାହିଁକିନା ଯଦି କୌଣସି ଦୈବୀ ଦୁର୍ବିପାକ ଆସେ, ଆପଣଙ୍କର ଫସଲ ନଷ୍ଟ ହେଇଯାଏ, ତ ଆପଣ ଜମା ବି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯଦି ଆପଣ ଫସଲ ବୀମା ଯୋଜନା କରିଛନ୍ତି, ତ ସେ ଫସଲ ବୀମା ଯୋଜନାରେ ଆପଣମାନେ ସବୁ ପ୍ରକାର ବେନିଫିଟ୍ ପାଇପାରିବେ। ତ 2 ହେକ୍ଟର ବା 5 ଏକର ଜମି ମୁଁ କହିଲି, ଯଦି ଆପଣଙ୍କ ପାଖରେ ଅଛି, ତେବେ ଗୋଟିଏ ଟଙ୍କାରେ ଇନ୍ସୁରାନ୍ସ ଲାଗିବ। ଯଦି ଏବଭ୍ 2 ହେକ୍ଟର ବା 2 ହେକ୍ଟରରୁ ଏବଭ୍ ଯଦି ଜମି ଆପଣଙ୍କର ଚାଷ ଜମି ଅଛି, ତେବେ ଆପଣ ଯେଉଁ ଫସଲ ବୀମା ଯୋଜନାର ୱେବସାଇଟ୍କୁ ଯାଇକି ତା ପ୍ରିମିୟମ୍ ଆପଣମାନେ ମଧ୍ୟ ଦେଖିପାରିବେ। ଯାହା ବି ପ୍ରିମିୟମ୍ ଲାଗିବ, ସେଇଟା ଆପଣ ଦେଇକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିପାରିବେ। ଦେନ୍ ଏଥିପାଇଁ ଆପଣଙ୍କୁ ଡକୁମେଣ୍ଟ କଥା ଯଦି ଆମେ ଡିସ୍କସନ୍ କରିବା, ଏଥିପାଇଁ ଡକୁମେଣ୍ଟ ରିକ୍ୱାର୍ଡ଼ ହେଇଥାଏ। କ'ଣ କ'ଣ ଡକୁମେଣ୍ଟ ତ ସବିଶେଷ ଆପଣ ତ ଜାଣିଥିବେ। ପ୍ରଥମରୁ ଆଧାର କାର୍ଡ଼ ତ ନିହାତି ଥିବା ଦରକାର ଚାଷୀର। ଦେନ୍ ROR copy। ROR copy ଆପଣ ଭୂଲେଖରୁ ମଧ୍ୟ ଡାଉନଲୋଡ଼୍ କରିବେ। ଅଦରୱାଇଜ୍ ଆପଣଙ୍କର ଯଦି ଅରିଜିନାଲ୍ ପଟା ଅଛି, ତ ଅରିଜିନାଲ୍ ପଟାକୁ ବି ମଧ୍ୟ ଫସଲ ବୀମା ଯୋଜନାରେ ପୋର୍ଟାଲରେ ଅପଲୋଡ଼ କରିପାରିବେ। ମୋ ସଜେସନ୍, ଆପଣଙ୍କର ଯଦି ଅରିଜିନାଲ୍ ପଟା ଅଛି, ତ ପଟାକୁ ଅପଲୋଡ଼ କରନ୍ତୁ। ଦେନ୍ ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କର ଥିବ। ତ ସେ ସେଭିଂ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଏଠି ଦରକାର। Then mobile number। Mobile number is the most important, କାହିଁକି ନା ମୋବାଇଲ ନମ୍ବରରେ ଫସଲ ବୀମା ଯୋଜନା ପରେ ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ସବୁ ପ୍ରକାର ୱେଦର ଇନଫର୍ମେସନ୍ ହେଉ ବା ନେକ୍ସଟ ଆପଣ କେବେ କରିବେ ଫସଲ ବୀମା ଯୋଜନା, ଏ ସବିଶେଷ ବିବରଣୀ ଆପଣମାନେ ପାଇପାରିବେ ମୋବାଇଲରେ SMS ମାଧ୍ୟମରେ। ଦେନ୍ ସୋଇଂ ସାର୍ଟିଫିକେଟ୍ କଥା ଯଦି ଆମେ କହିବା, ଗୋଟେ ଡକୁମେଣ୍ଟ ଲାଗୁଛି ସୋଇଂ ସାର୍ଟିଫିକେଟ୍। ସମସ୍ତଙ୍କର ଡାଉଟ୍ ଅଛି ଯେ ସୋଇଂ ସାର୍ଟିଫିକେଟ୍ ଆପଣମାନେ କେଉଁଠି ପାଇବେ। ତ ସୋଇଂ ସାର୍ଟିଫିକେଟ୍ ଆପଣ ଯେଉଁ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ତାର PDF copy, ଯେଉଁଟିକୁ ଆପଣ ଡାଉନଲୋଡ଼୍ କରିକି ଫିଲ୍ ଅପ୍ କରିବେ। ଦେନ୍ ତାକୁ ଫସଲ ବୀମା ଯୋଜନାରେ ଅପଲୋଡ଼ କରିପାରିବେ ପୋର୍ଟାଲରେ। ଆଉ ସବୁଠୁ ବଡ଼ କଥା ହେଉଛି, ଭାଗ ଚାଷୀ ଭାଇମାନେ ମଧ୍ୟ, ଭାଗ ଚାଷୀମାନେ ମଧ୍ୟ ଏ ଯୋଜନାର ଲାଭବାନ ହେଇପାରିବେ। ସେମାନଙ୍କୁ ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତାର ମଧ୍ୟ ଫର୍ମାଟ୍ ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଭଳି ଭାବରେ ଆପଣ ଫସଲ ବୀମା ଯୋଜନାକୁ 31 ଜୁଲାଇ 2023 ସୁଦ୍ଧା ଆପଣ କରେଇ ନିଅନ୍ତୁ, କାହିଁକିନା ଡେଟ୍ ବହୁତ ପାଖେଇ ଆସିଲାନି। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର।